ଆଜି କଣ ଶିଖିବା? କଣ ଶରୀରକୁ କେମିତି ଯତ୍ନ ନେବା, ଶରୀରର, ଆମ ଶରୀରର କିପରି ଯତ୍ନ ନେବା, କିପରି ନେବା କାହିଁ କହିଲ? ତମ ମା ମାନେ ଘରେ କଣ କଣ କରିକି ପଠଉଛନ୍ତି ସକାଳୁ କହିଲ? ସକାଳୁ ଉଠିଲେ କଣ କରୁଛ? ପ୍ରଥମେ ମୁହଁ ଧୋଉଛ ନା ମୁଣ୍ଡ କୁଣ୍ଡଉଛ? ଉଠୁ ଉଠୁ ପାନିଆ ପାଖକୁ ଯାଉଛ? ହଁ,
ପାଉଡର ଲଗାଉଛନ୍ତି, ଟିକିଲି ଲଗାଉଛନ୍ତି।
ବ୍ରଶ କରୁନ? ବ୍ରଶ କରୁଛ ନା ନାଇଁ? ଦାନ୍ତ ଘଷୁନ ଲାଗୁଛି, ଘଷୁନ କି ଦାନ୍ତ? ସକାଳୁ ଉଠିଲେ ମା କଣ କରୁଛି? ପ୍ରଥମେ ଆମର ମୁହଁ ଧୋଇ ଦଉଛି, ତାପରେ ବ୍ରଶ କରୁଛନ୍ତି। ବ୍ରଶ କଲେ ଆଉଥରେ ଲାଟ୍ରିନ୍ ଯାଉଛନ୍ତି, ଯାଉଛନ୍ତି ନା? ହେଲା, ତାପରେ କଣ କରୁଛନ୍ତି? ହେଲା, କଣ କଣ କରୁଛ ରେ? ବ୍ରଶ କରୁଛ, ତାପରେ ମା କଣ କରୁଛି? ତେଲ ଲଗେଇକି, ତେଲ ଆଉ ସାବୁନ ଲଗେଇକି ଗାଧେଇ ଦଉଛି ନା? ଦେଖ, ପ୍ରତି ସପ୍ତାହକୁ ଥରେ କଣ କରିବା? ନଖ କାଟିବା। ନହେଲେ ନଖରେ କଣ ହବ?
ରୋଗ।
ମଇଳା ରହିକିରି ପେଟକୁ ଯିବ, ପେଟରେ କଣ ହବ?
ରୋଗ।
ରୋଗ ହବ। ହେଲା, ପ୍ରତି ସପ୍ତାହକୁ ଥରେ ରବିବାରକୁ ରବିବାର ନଖ କାଟିବା।
ଦିଦି, ମୁଁ ନଖ କାଟି ଦେଇଛି।
ହେଲା, ତାପରେ ପୁଅ ପିଲାମାନେ କଣ କରିବ?
ମୁଁ କାଟିଦେବି।
ଚୁଟି କାଟିବ। ଝିଅ ପିଲାମାନେ ସିନା ବେଣୀ ବାନ୍ଧୁଛନ୍ତି, ପୁଅ ପିଲାମାନେ ବେଣୀ ବାନ୍ଧିବାକୁ ରଖିବେ କି ଚୁଟି?
ନା।
ହେଲା, ସେମାନେ ବି କଣ କରିବ? ଚୁଟି ଲମ୍ବା ହେଲେ ତାକୁ କାଟିବ। ଆଉ ଝିଅ ପିଲାମାନେ ଯୋଉ ଲମ୍ବା ଚୁଟି ରଖିଛ କଣ କରିବ? ସବୁବେଳେ ମା କରିଦବ କି?
ନା।
ହେଲା, ମୁଣ୍ଡ କଣ କରିବା? ସାମ୍ପୁ ଦେଇକିରି ସଫା କରିବା, ସଫା ଡ୍ରେସ ପିନ୍ଧିବା, ପ୍ରତିଦିନ ଡ୍ରେସ ସଫା କରିକିରି ପିନ୍ଧିବା। ଆଉ କଣ କରିବା? ପ୍ରତିଦିନ ଦାନ୍ତ ଘଷିବା, ପ୍ରତିଦିନ ଗାଧେଇବା। ଗାଧେଇଲେ କଣ, ଯଦି ଆମେ ନ ଗାଧେଇବା କଣ ହବ? ଏବେ ଶୀତକୁ ଡରିକିରି କିଏ କିଏ କାହିଁ ଗାଧଉନ କହିଲ? ନ ଗାଧେଇବ ଚର୍ମ ରୋଗ ହେଇଯିବ, ସବୁ ଦେହରେ ସବୁ ଘା ହେଇଯିବ, ଜାଣିଛ ନା ନାଇଁ?
ଦିଦି, ଆଜି ମୁଁ ଗାଧେଇବି।
ପାଟି ନାହିଁ? ପାଟି ନାହିଁ। ଯଦି ଆମେ ନ ଗାଧେଇବା ତାହେଲେ ଆମକୁ ଚର୍ମ ରୋଗ ହୋଇଯିବ, ମାନେ କଣ ହବ? ଦେହରେ ଆମର ଚାରିଆଡେ ଘା ପରିକା ହେଇଯିବ, ବୁଝିଲ ନା? ଆଉ ମୁଣ୍ଡରେ ହେଲେ କଣ ହବ? ଯଦି ନା ଘା ହେଇଯିବ, ହେଲା, ମୁଣ୍ଡରେ ବି କଣ ହବ?
ବଡ ଘା।
ଘା ହେଇଯିବ ଯଦି ମୁଣ୍ଡ ସଫା କରିକିରି ତେଲ ନ ଲଗେଇ ଗାଧେଇବା।
ଦିଦି, ମୋ ମୁଣ୍ଡ ସଫା କରିଛି।
ଦେହରେ କେମିତି କେମିତି ଯତ୍ନ ନେବା ଜାଣିଲ ନା? ଆଁ, କିପରି ଯତ୍ନ ନେବା କୁହାହେଲା ନା?
ଦିଦି, ମୋ ମୁଣ୍ଡ ସଫା କରିଛି।
ସକାଳୁ ଉଠିଲେ ପ୍ରତିଦିନ ଦାନ୍ତ ଘଷିବା, ହେଲା, ପ୍ରତିଦିନ ଗାଧୋଇବା, ସଫା ଡ୍ରେସ ପିନ୍ଧିବା। ହେଲା, ସଫା ଡ୍ରେସ ନ ପିନ୍ଧିଲେ କଣ ହବ? ଚର୍ମ ରୋଗ ହବ। ଗନ୍ଧିଆ ଡ୍ରେସ ପିନ୍ଧିବା, ଡ୍ରେସ କଣ ହବ? ଦେହକୁ ଲାଗିକିରି ଚର୍ମ ରୋଗ ହବ। ହେଲା, ସବୁ ପ୍ରତିଦିନ ନାକ, ଆଖି, କାନ ସବୁ ସଫା କରିବା। ବାହାରୁଛି ନା? ନାକରୁ ମଇଳା ବାହାରୁଛି, ଆଖିରୁ ମଇଳା ବାହାରୁଛି, କାନରୁ ବି ମଇଳା ବାହାରୁଛି ନା? ସେ ସବୁକୁ ସଫା ରଖିବା। ହେଲା, ହଁ, ସବୁ ସଫା କରିବା, ସଫା ସୁତୁରା ରହିବା, ସଫା ବି ଡ୍ରେସ ପିନ୍ଧିବା। ହେଲା, କେମିତି ଯତ୍ନ ନେବ ଦେହର ଜାଣିଛ? ଶିଖିଲ ନା? ଅଫ କରିଦେ।